କବିତା ସାହିତ୍ୟର ଏକ ବିଶେଷ ବିଭାଗ। କବିତା ଭିତରେ ଗୀତି କବିତା କବିତାରେ ସବୁଠୁ ନମନୀୟ କମନୀୟ ରୂପ। ଆଗ କାଳରେ ସାହିତ୍ୟ ବୋଇଲେ କେବଳ ଗୀତି କବିତାକୁ ବୁଝାଉଥିଲା। ଗୀତା, ଉପନିଷଦ ଏସବୁ ଗୀତ ଆକାରରେ ଆବୃତ୍ତି କଲା ଭଳିଆ ବିଭିନ୍ନ ଛନ୍ଦ, ବିଭିନ୍ନ ବୃତ୍ତରେ ଲେଖାଯାଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ମଧ୍ୟ ଗୀତି କବିତାକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। କବିତାର ଅନ୍ୟାନ୍ୟ ରୂପ ବହୁତ ପରେ ଆସିଲା, କିନ୍ତୁ ଗୀତି କବିତା ତାର ସର୍ବପ୍ରଥମ ରୂପ। ତେଣୁ ଗୀତି କବିତାର ସାହିତ୍ୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଗୀତି କବିତାର ବିଶେଷତ୍ୱ ହେଲା, ସେ ଏକ ନିର୍ଦ୍ଦିଷ୍ଟ ସୁର, ଛନ୍ଦ, ତାଳକୁ ବେଶ କରିକି ଲେଖା ହେଇଥିବ, ଯେମିତି ସେଟା ଗାୟନ ଯୋଗ୍ୟ ହେଇପାରିବ। ତାକୁ ଗୀତ ଆକାରରେ ଗାୟନ କରାଯାଇପାରିବାରୁ ପାରିବାର ତାର ଥିବାରୁ ଲକ୍ଷଣ ତାକୁ ଗୀତି କବିତା କୁହାଯାଉଛି। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଠାଏ ସପନ ଦେଇପାରେ ଯଦି, ମୁଠାଏ ସପନ ଦେଇପାରେ ଯଦି ଆଞ୍ଜୁଳା ଆଞ୍ଜୁଳା ସୁଖ, ତୁମେ ଯେତେ ଦିନ ସପନରେ ଥିବ ଆଉ କିବା ମୋର ଦୁଃଖ। ମୁଠାଏ ସପନ ଦେଇପାରେ ଯଦି ଆଞ୍ଜୁଳା ଆଞ୍ଜୁଳା ସୁଖ, ତୁମେ ଯେତେ ଦିନ ସପନରେ ଥିବ ଆଉ କିବା ମୋର ଦୁଃଖ। ଚେନାଏ ହସର ଓଠରେ ସାଇତା ଏସାରା ଜୀବନ ମୋର, ଚେନାଏ ହସର ଓଠରେ ସାଇତା ଏସାରା ଦୁନିଆ ମୋର, ଟୋପାଏ ଲୁହର ଆଖିର ସାଗରେ ମୁକୁତାର ଗନ୍ତା ଘର। ଚେନାଏ ହସର ଓଠରେ ସାଇତା ଏସାରା ଦୁନିଆ ମୋର, ଟୋପାଏ ଲୁହର ଆଖିର ସାଗରେ ମୁକୁତାର ଗନ୍ତା ଘର। ତୁମେ ଯେତେ ଦିନ ସେ ଆଖିରେ ଥିବ ଆଉ କିବା ମୋର ଦୁଃଖ। ଟିକିଏ ଲାଜର ଅସରା ଫଗୁଣେ କେତେ ଆଶା କେତେ ଶୋଷ, ଟିକିଏ ଲାଜର ଅସରା ଫଗୁଣେ କେତେ ଆଶା କେତେ ଶୋଷ, ରୂପସୀ ଜହ୍ନର ମିଠା ଜୋଛନାରେ କେତେ ମଧୁଭରା ହସ, ତୁମେ ଯେତେ ଦିନ ସେ ହସରେ ଥିବ ଆଉ କିବା ମୋର